ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଚାଲୁନ୍, ଆଜିର ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା। ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ମୁଇଁ ଚାଲିଛେ ମୋର୍ ମାନେ କି ଭଜା ଚାଲିଛେ, ଏଇଟା ଭାଜୁଛେ। ଆଉ ଏଇଟା କାଣା ତ ଆପଣମାନେ ଜାନିଥିବେ, କହିବାର୍ ଲାଗି ନାଇଁ ପଡ଼େ ମୋତେ ହେତ୍କିରେ। ତ ଏଇଟା ଦେଖୁନ୍, ଫେର୍ ବି କହିଦଉଛେ, ଏଇଟା ଜିରା ଏ। ଆଉ ଜିରାକେ ମୁଇଁ ଭାଜୁଛେ ଆଉ ପୁରା ସିମ୍ କରିକିରି ଭାଜୁଛେ, ଯେନ୍ତାକି ଜିରାଟା କଞ୍ଚା ନାଇଁ ରହେବା, ପୁରା ମାନେ ତାର ଯେନ୍ ସବୁ କଞ୍ଚା ଅଂଶଟା ମରିଯିବା ଆଉ ଜିରାଟା ଶୁଖା ହେବା। ସେନ୍ତା ହିସାବେ ଏଇଟା ମୁଇଁ ମାନେ କମ୍ କମ୍ ସିମ୍ କରିକିରି ଭାଜୁଛେ। ଆଉ ଏତ୍କି ସବୁ ଜିରା କାଏଁଥିର୍ ଭାଜୁଛେ, ମୁଇଁ ଫେର୍ ଆଗ୍କେ ଆପଣମାନଙ୍କୁ ଦେଖଉଛେ ସବୁ।
ଜିରାଟା ଭାଜି ସାରିଲା ପରେ ଏଇଟା ଦେଖୁନ୍, ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରୁଛେଁ। ଆଉ ଏନ୍ତା ଗ୍ରାଇଣ୍ଡିଙ୍ଗ ପିସେଇ ଆଣିଥିଲେ ବି ହେଇଥିତା ବହୁତଟେ, ହେଲେ ପିସେଇ ଆଣିଲେ ଟିକେ ଟିକେଟା ନାଇଁ ପିସାନ୍, ତ ସେଥିର୍ଲାଗି କେଜି କେଜି ହେଲେ ଯାଇକି। ତ ଜିରାଟା ସେଟା ମୁଇଁ କେଜି ଦେଇଛେଁ, ବାକିଟା ତ ଟିକେ କମ୍ କମ୍ ଅଛି ନା। ଆଉ ସବୁ ଠିକ୍ ହିସାବେ ନାଇଁ ଦେମି ବେଲେ ସବୁ ମାନେ ଠିକ୍ ନାଇଁ ହୁଏ। ସେଥିର୍ଲାଗି ମୁଇଁ ଘରେ ନିଜେ ବନେଇଦେସି ଯେତେ ମସଲା ହେଲେ ବି। ଆଉ ବହୁତ ମସଲା ହେସି। ତ ଏଇଟା ଦେଖୁନ୍, ଯେନ୍ ଭାଜିଥିଲି ଜିରା ଆଉ ସବୁ ପିସାଲିନ, ଦେଖିପାରୁଥିବେ ଏତ୍କି ହେଇଛେ। ଆଉ ଏଇଟା କେଜେ ଜିରା ଥିଲା, କେଜେ ଜିରା ପୁରା ଭାଜଲି ଦୁଇଥର କରି। ଆଉ ଧନିଆ ଏଇଟା ଦୁଇଥର କରି ଭାଜଲି, ଦେଖିପାରୁଥିବେ। ଆଉ ତାରପରେ ଏଇଟା ପାଖେ ପାଖେ ଯେନ୍ ଅଛେ, ଏଇଟା ବି ମସଲା ମାନେ ଏଇଟା ବନା ହେଇଛେ ସବୁ। ଆଉ ମାନେ ଯେନ୍ ବାହାରେ ଆମେ ଯେନ୍ ଚାଟ୍ ବି ଖାଏସୁଁ ନା, ଚାଟ୍ ମସଲା ତ ମିଲ୍ସି, କିନ୍ତୁ ଚାଟ୍ ମସଲା ମିଲ୍ଲେ ବି ନା, ଯେନ୍ ଠେଲା ମାନକେ ଖାଏସୁଁ, ସେ ମସଲା ସେମାନେ ନିଜେ ହିଁ ବନାସନ୍ ଚାଟ୍ ବାଲା ମାନେ। ତ ମୁଇଁ ବି ମୋର୍ ଚାଟ୍ ଦୁକାନ ଲାଗି ମସଲା ମୁଇଁ ନିଜେ ବନାସି। ଆଉ ସେଥିର୍ଲାଗି ଟେଷ୍ଟ ରହେସି ବୋଲିକିରି କହେସନ୍ କଷ୍ଟମର୍ ମାନେ, ମସଲାଟା ଭଲ୍ ଲାଗ୍ସି ଦିଦି ବୋଲିକିରି କହେସନ୍। ଆଉ ଇନ ଚାରିଟା ପ୍ରକାର ଏଇଟା ଦେଇଛେଁ, ଜିରା ଧନିଆ ଦେଇଛେଁ, ଆଉ ଦୁଇଟା ଦେଇଛେଁ, ଆହୁରି ଦୁଇ ତିନି ପ୍ରକାର ଜିନିଷ୍ ଇନ ଦେବାର୍ ଅଛେ। ତ ସେ ସବୁ ଜିନିଷ୍ ମୁଇଁ ମାର୍କେଟରୁ ଆନ୍ଲେ ଯାଇକିରି ଘିନିକରି ଫେର୍ ବନାମି। ତ ଏତ୍କିକେ ପହେଲା ଏଇଟା ବନେଇଦେସି ଆଉ ତାପରେ ରଖିଦେମି। ତ ଦେଖୁନ୍, ଏଇଟା ତାମାନେ ମୁଇଁ ଏଇଟା ମିଶାବାର୍ ଲାଗି ବସଲିନ ସବୁ ମସଲାକେ। ଆଉ ମସଲା ନା ପୁରା ସେ ଗରମ ଗରମ ଅଛି, ସବୁ ପିସେଇଛେଁ ବେଲେ ତାର୍ ଯେନ୍ ସେ ଧୂଆଁ ଉଡ଼ି ଯାଉଛେ, ଗ୍ୟାସ୍ ପୁରା ଉଠି ଯାଉଛେ। ତ ଯଦି ଟିକେ ଥଣ୍ଡା ହେଲେ ଯାଇକିରି ଭଲ୍ ହେବା, ନାହେଲେ ନା ସେ ତାର୍ ସେ ଝାଗ୍ ଟାଇପ୍ର ରହିଗଲେ ଫେର୍ ଢିଣା ଢିଣା ହେଇଯିବା। ତ ଏଇଟା ଥଣ୍ଡା କରବାର୍ ଲାଗି ଟିକେ ଛାଡ଼ି ଦେଇଥିଲି। ଆଉ ଦେଖୁନ୍, ଏଇଟା ପୁରା ଗରମ ଅଛେ ଧନିଆଟା, ସେଥିର୍ଲାଗି ତାର୍ ଗ୍ୟାସ୍ ବି ପଲେଇ ଯାଉଛେ। ବାକିଟା ସବୁ ଥଣ୍ଡା ହେଇଗଲାନ, ହେତ୍କି ବେଲୁ କଲିନ ଯେ। ତ ଏଇଟାକେ ସବୁକେ ଫେର୍ ଇହାଦେ ମିଶାମା ଟିକେ ଟିକେ କରିକି ସବୁ। ବୋଇଲେ ଏଇଟା ଗୁଟେ ପେପର୍କେ ମୁଇଁ ନେଇ ଯାଉଛେଁ, ଦୁଇଟା ପେପର୍ କଲେ ନା ଫେର୍ ସବୁଆଡ଼େ ଛିତ୍କିବା, ଇଏ ହେବା, ମଇଲା ହେବା। ତ ଦେଖୁନ୍, ଏଇଟା ସବୁ ଏନ୍ତା କରି ମିଶେଇଦେମି ଇହାଦେ। ଚାଟ୍ର ନା ମେନ୍ ଜିନିଷ୍ ହଉଛେ ମସଲା। ଆଉ ମସଲା ଯଦି ଟେଷ୍ଟ ନାଇଁ ଥିବା ବେଲେ, ମାନେ କି ଚଟପଟା ନାଇଁ ଥିବା ବେଲେ ଚାଟ୍ ଚଟପଟା ନାଇଁ ଲାଗେ, ଟେଷ୍ଟ ନାଇଁ ଲାଗେ। ତ ସେଥିର୍ଲାଗି ବୋଲିକିରି ତାମାନେ ଗୋଟେ ମୁଖ୍ୟ ଜିନିଷ୍ ଏ ଚାଟ୍ର ମସଲା। ଆଉ ସେ ମସଲାଟା ମୁଇଁ ଇହାଦେ ଏଇଟା ବନଉଛେଁ। ଆଉ ବହୁତ ସାରା ମସଲା, କମ୍ ସେ କମ୍ ଏଇଟା 2 କେଜି ପାଖାପାଖି ମସଲା ଏ। ଆଉ ଏତ୍କି ମସଲା ଏଇଟା ମୋର୍ କିଛି ନାଇଁ ହେଲେ ବି ମାସେ ତକ୍ ପଲେଇଯିବା ବୋଲି ଭାବୁଛେଁ ମୁଇଁ। ଆଉ ମାସେର ମସଲା ତ ବନାବାର୍ ଲାଗି ପଡ଼୍ସି, ଆଉ ଥରକେ ଥରେ ବନାଲେ ହଇରାଣ ହେବାର୍ ଲାଗି ପଡ଼୍ସି। ସେଥିର୍ଲାଗି ଟିକେ ଏକ୍ସଟ୍ରା ବନେଇ ଦେଇଥିସି ଆଉ ରଖିଦେଇଥିସି। ଆଉ ହେନ୍ତି ତ ସବୁବେଲେ ପାପଡ଼ି ସବୁ ଜିନିଷ୍ ମାନେ ବନାବାର୍କେ ହଉଥିସି ପ୍ରାୟ ସବୁଦିନ। ମାନେ କେନ୍ ଦିନ କେନ୍ତା ନାଇଁ ବନାଏ, ନାଇଁ ହେଲେ ପ୍ରାୟ ଡେଲି ଡେଲି ପାପଡ଼ି ମାନେ ବନାବାର୍ ଲାଗି ପଡ଼୍ସି। ତ ଇ ସବୁ କେନ୍ତା କାମ୍ ଧନ୍ଦା ଲାଗି ନା ମତେ ଟିକେ ମାନେ କି ଭିଡ଼ିଓ କରବାର୍ ଲାଗି ବି ଟାଇମ୍ ନାଇଁ ହୁଏ, ଆଉ ରେଗୁଲାର୍ ମୁଇଁ ଭିଡ଼ିଓ ଦେଇ ନାଇଁ ପାରବାର୍, କାରଣ ଇନ ତାମାନେ ଡେଲି କାମ୍ କରବାର୍କେ ପଡ଼ୁଛେ। ଆଉ ଏନ୍ତା କାମ୍ ମାନେ କଲାବେଲେ ସବୁବେଲେ ଭିଡ଼ିଓ କଲେ ବି ନାଇଁ ହେଇପାରେ। ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓ ବହୁତ କମ୍ ଦଉଛେଁ। ଆଉ ଏଇଟା ଦେଖୁନ୍, ମସଲାଟା ମୁଇଁ ଭରୁଛେ, ମସଲା ହେଇଗଲା। ଆଉ ଦୁଇ ତିନି ପ୍ରକାରର ଜିନିଷ୍ ଯେନ୍ ମୁଇଁ କହୁଥିଲି, ସେଟା ମୋର୍ ହିସାବେ ମୁଇଁ ତା ମିଶେଇ ମିଶେଇକିରି ସେନ ମାନେ ୟୁଜ୍ କର୍ମି ଦୋକାନେ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଅଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ମାନେ ମୋର୍ ଲାଇଫ୍ର ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।